ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି କି ଜଣେ ଗର୍ଭବତୀ ମହିଳା ଜନ୍ମାଷ୍ଟମୀ ବ୍ରତ କ'ଣ ପାଇଁ କରିଥାନ୍ତି? 2022 ମସିହାରେ ଆମେ କେଉଁ ଦିନ ଜନ୍ମାଷ୍ଟମୀ ପାଳନ କରିବା ଏବଂ ଜଣେ ଗର୍ଭବତୀ ମହିଳା ଜନ୍ମାଷ୍ଟମୀ ବ୍ରତ କରିବା ଦ୍ୱାରା ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ସେଟା କ'ଣ ଫାଇଦା ଦେଇଥାଏ, ସେଇ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ କଥା ହେବା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ବର୍ଷ ମାନେ 2022 ମସିହା ଅଗଷ୍ଟ 18 ତାରିଖ ଗୁରୁବାର ଦିନ ଆମେ ଜନ୍ମାଷ୍ଟମୀ ପାଳନ କରିବା। ଅଗଷ୍ଟ 18 ତାରିଖ ଗୁରୁବାର ଦିନ ରାତି 9ଟା 21 ତାରିଖରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି ଏବଂ ଏଇଟା 19 ଅଗଷ୍ଟ ଶୁକ୍ରବାର ଦିନ ରାତି 10ଟା 59 ମିନିଟ୍ରେ ଆମର ଅଷ୍ଟମୀଟା ଶେଷ ହେଉଛି। ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ପାଇଁ କିଛି ଜିନିଷ ମାନିବା ବହୁତ ଆବଶ୍ୟକ ହେଇଥାଏ। ଜନ୍ମାଷ୍ଟମୀ ବ୍ରତ ଦିନ ଆପଣ ସକାଳୁ ଉଠିକି ଭଲ ଭାବରେ ଗାଧେଇ ପାଧେଇକି ରେଡ଼ି ହେଇଯିବେ। ଆପଣଙ୍କର ଠାକୁର ଘର ହେଲା କିମ୍ବା ଘର ହେଲା, ତାକୁ ସବୁ ପରିଷ୍କାର କରିକି ଝାଡ଼ୁ କରିବେ, ପୋଛା ଲଗେଇବେ ଏବଂ ଆପଣ ଠାକୁର ଘରେ ଗୋଟେ ପ୍ରଥମେ ଦୀପ ଲଗେଇବେ। ଏବଂ ଆପଣଙ୍କ ଘରେ ଯଦି ଆଣ୍ଠୁଆ ଗୋପାଳ ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କୁ ପୂଜା କରିବା ଦରକାର ସକାଳୁ। ଏବଂ ଜନ୍ମାଷ୍ଟମୀ ଦିନ ଲଡୁ ଗୋପାଳ ମାନେ ଆମର ଆଣ୍ଠୁଆ ଗୋପାଳଙ୍କୁ ଦୋଳିରେ ବସେଇକି ଝୁଲେଇବା ବହୁତ ଆବଶ୍ୟକ ହେଇଥାଏ ଏବଂ ଏଇଟା ଗୋଟେ ପ୍ରଥା ମଧ୍ୟ ରହିଆସିଛି। ତ ଆପଣ ଏକଥା ମନେ ରଖିବେ, ଯଦି ଆପଣଙ୍କର ଘରେ ହେଉଛି ତାହେଲେ ଆପଣ ଘରେ ପାଳନ କରିବେ, ଲଡୁ ଗୋପାଳଙ୍କୁ ଆପଣ ଝୁଲାରେ ଆପଣ ଝୁଲେଇବେ। ଯଦି ଆପଣଙ୍କର ଘରେ ଲଡୁ ଗୋପାଳ ନାହାନ୍ତି, ତାହେଲେ ଆପଣ ମନ୍ଦିର ଯାଇକି ଆପଣ ଲଡୁ ଗୋପାଳଙ୍କୁ ଝୁଲାରେ ଥିବାବେଳେ ଆପଣ ଟିକେ ଝୁଲେଇକି ଯଦି ଆସିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜନ୍ମାଷ୍ଟମୀ ଦିନ ଆପଣ ଲଡୁ ଗୋପାଳ ମାନେ ଆଣ୍ଠୁଆ ଗୋପାଳଙ୍କର ଏବଂ କୃଷ୍ଣ ଭଗବାନଙ୍କର ଭଲ ଭାବରେ ତାଙ୍କର ବିଧି ହିସାବରେ ପୂଜା କରିବା ଦରକାର ହେଇଥାଏ ଏବଂ ତାଙ୍କ ପାଖରେ ଲହୁଣୀ ଏବଂ ମିଶିରିକୁ ମିଶେଇକି ଭୋଗ ଲଗାଯାଇଥାଏ, ଯେଉଁଟା ତାଙ୍କ ପାଇଁ ବହୁତ ଭଲ ଭୋଗ ହିସାବରେ ସବୁ ମାନିଥାନ୍ତି। ଆପଣ ଲଡୁ ଗୋପାଳଙ୍କର ଆରତି କରିବେ ଏବଂ ଆପଣଙ୍କ ମନରେ ସେଇଟା ଭାବିବେ କି ମୋ ଆଗକୁ ଯେଉଁ ସନ୍ତାନ ପ୍ରାପ୍ତି ହେବ, ସିଏ ନିହାତି ଭାବରେ ସୁସ୍ଥ ସବଳ ହେଇକି ଜନ୍ମ ହେବ। ଏବଂ ଆପଣ ଯାହା ସବୁ ଭାବିବେ, ସେଇ ଟାଇମ୍ରେ ଆପଣ ଠାକୁରଙ୍କୁ ସବୁ ଜଣେଇବେ। ଯାହା ବି ଆପଣ ଠାକୁରଙ୍କୁ କହିବେ, ସେଟା ଆପଣଙ୍କର ଶୁଦ୍ଧ ମନରେ ହିଁ ଆପଣ କହିବେ ଏବଂ ଭଲ ଚିନ୍ତାଧାରା ରଖିକି ହିଁ କହିବେ। ତ ପ୍ରେଗନେଣ୍ଟ ମହିଳାମାନେ ଏହି ଦିନରେ କ'ଣ ସବୁ କରିବେ, ଆମେ ସେ ବିଷୟରେ ଜାଣିବା। ସବୁ ଗର୍ଭବତୀ ମହିଳାମାନେ ଚାହିଁଥାନ୍ତି ତାଙ୍କର ଶିଶୁ ଗୋଟେ ସୁସ୍ଥ ସବଳ ଶିଶୁ ହେଇକି ଜନ୍ମ ନେଉ, ସିଏ ବହୁତ ନଟଖଟ ହଉ, ତାଙ୍କର ଶିଶୁ ବହୁତ ସୁନ୍ଦର ହଉ। ଏମିତି ବହୁତ କିଛି ଜିନିଷ ପ୍ରାୟ ସବୁ ମହିଳାମାନେ ତାଙ୍କ ମନରେ ଭାବିଥାନ୍ତି। ସେଥିପାଇଁ ମ୍ୟାକ୍ସିମମ୍ ପ୍ରେଗନେଣ୍ଟ ମହିଳାମାନେ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି କେବଳ ତାଙ୍କର ଶିଶୁ ପାଇଁ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଜନ୍ମାଷ୍ଟମୀ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷ ମାନିବା ବହୁତ ଆବଶ୍ୟକ ହେଇଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ କିଛି କମ୍ପ୍ଲିକେସନ୍ ଅଛି, କିଛି ଅସୁବିଧା ଆପଣଙ୍କର ଅଛି କିମ୍ବା ବହୁତ କଷ୍ଟରେ ଆପଣଙ୍କର ପ୍ରେଗନେନ୍ସି ରହିଛି କିମ୍ବା କୌଣସି ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ଯେମିତି ଡାଇବେଟିସ୍ ହେଲା, ସୁଗାର ହେଲା କିମ୍ବା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଯଦି କିଛି ଅଛି, ମାନେ ଏମିତି କିଛି ବି ଯଦି ପ୍ରୋବ୍ଲେମ୍ ଅଛି ଯେଉଁଟାକି ବ୍ରତ କରିବା ଦ୍ୱାରା ଆପଣଙ୍କୁ ସେଇଟା କଷ୍ଟଦାୟକ ହେବ, ତାହେଲେ ଆପଣ ଏହି ଜନ୍ମାଷ୍ଟମୀ ବ୍ରତ ବିଲକୁଲ ବି କରିବେନି। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଆପଣ ପୂଜାର୍ଚ୍ଚନା କରିପାରିବେ, ଠାକୁରଙ୍କୁ ଡାକିପାରିବେ, ସବୁ କରିପାରିବେ। କିନ୍ତୁ ବ୍ରତ ଆପଣ ଯଦି ନ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ବ୍ରତ ଦିନ ଆପଣ ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ। ଦିନ ଭିତରେ ଆପଣ ଫଳ ସଫିସିଏଣ୍ଟ ଖାଆନ୍ତୁ, ଜୁସ୍ ପିଅନ୍ତୁ। ଭୋକିଲା ଆପଣ ବିଲକୁଲ ବି ରୁହନ୍ତୁନି, କାହିଁକିନା ଆପଣଙ୍କ ଗର୍ଭରେ ଗୋଟେ ଛୋଟ ଶିଶୁ ବଢ଼ୁଛି। ବ୍ରତ ଦିନ ଆପଣ ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ। ଭିଡ଼ ଜାଗାକୁ ଆପଣ ବିଲକୁଲ ବି ଯାଆନ୍ତୁନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେମିତି କିଛି ମାନେ ନାହିଁ କି ଆପଣ ନିହାତି ଭାବରେ ମନ୍ଦିର ଯିବେ। ଆପଣ ଘରେ ରହିକି ବି ଆପଣ ବ୍ରତ କରିପାରିବେ, କାହିଁକିନା ସେଦିନ ମନ୍ଦିରରେ ବହୁତ ଭିଡ଼ ଥିବ, ଆପଣଙ୍କ ସହିତ କିଛି ଅଘଟଣ ବି ଘଟିପାରେ। ତ ସେଥିଲାଗି ଆପଣ ସେସବୁ ଜାଗାକୁ ଯାଆନ୍ତୁନି ଯେଉଁ ଜାଗାକୁ ଯିବା ଦ୍ୱାରା ଆପଣଙ୍କୁ କିଛି କଷ୍ଟ ଆପଣ ପାଇପାରିବେ। ତ ଆପଣ ସେସବୁ ଜାଗାକୁ ଯାଆନ୍ତୁନି ଯେଉଁ ସବୁ ଜାଗାକୁ ଗଲେ ଆପଣଙ୍କୁ କିଛି ପ୍ରକାର କଷ୍ଟ ମିଳିବ। ତ ଆପଣ ସେଥିଲାଗି ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା କି ଜନ୍ମାଷ୍ଟମୀ ଦିନ ଆପଣ କେମିତି କ'ଣ ବ୍ରତ କରିବେ, କ'ଣ କରିବେ ଏବଂ ଜନ୍ମାଷ୍ଟମୀ ଆମର କେଉଁ ଦିନ ପଡ଼ୁଛି। ତ ଆଜିର ଏ ଭିଡ଼ିଓରୁ ଆପଣଙ୍କୁ ନିହାତି ଭାବରେ କିଛି ଜାଣିବାକୁ ମିଳିଥିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।